2020ଟି ବଡ଼ ଦୁଃଖଦାୟକ ବର୍ଷ ଥିଲା। ସାରା ବିଶ୍ୱକୁ ଦାରୁଣ ଦୁଃଖରେ ଅତିବାହିତ କରିବାକୁ ପଡ଼ିଲା। କିନ୍ତୁ 2021 ଆଶା କରୁଛୁ ଯେ ମହାମାରୀ ସମସ୍ୟାରୁ ସାରା ପୃଥିବୀ, ଆମ ଦେଶ, ଆମ ଅଞ୍ଚଳ ନିବୃତ୍ତି ପାଇବ। ଚାଷୀମାନଙ୍କର ସମସ୍ୟା, ଯେଉଁମାନେ ଆମର ଅନ୍ନଦାତା, ସେମାନଙ୍କର ସମସ୍ୟା ସମାଧାନ ହେବ। ବେକାର ଯୁବକମାନଙ୍କ ପାଇଁ ଆଶାର ସଞ୍ଚାର ହେବ। ମହିଳାମାନେ ସୁରକ୍ଷିତ ହେବେ ଏବଂ ଦେଶର ଅର୍ଥନୀତି ଅଭିବୃଦ୍ଧି ହେବ ଏବଂ ଗଣତନ୍ତ୍ରକୁ ଯେଉଁ କଣ୍ଠରୋଧ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ବିଷୟରେ ଭାରତବାସୀ ସଚେତନ ହେବେ। ଏହା ଆଶା କରୁଛୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।
ଆଜ୍ଞା, ଆଉ ଗୋଟେ କଥା, ଜିଲ୍ଲା ସଭାପତିଙ୍କ ମାନଙ୍କ ନାମ ଘୋଷଣା ହେଇଛି, ଜିଲ୍ଲା କମିଟି ହୋଇନାହିଁ, ବ୍ଲକ ସଭାପତି ହେଇନାହିଁ। ଦେଖିବେ ବର୍ତ୍ତମାନ ଯେଉଁ ପିସିସିର ଏ ଜିନିଷ କେବେ କ'ଣ ନୂଆ ବର୍ଷ କେବେ ହେବ ବୋଲି?
ନାଇଁ, ଆମର ଟାଇମ୍ ଦିଆହେଇଥିଲା 30 ଡିସେମ୍ବର ଭିତରେ କରିକି ଦେବା ପାଇଁ। କେତେ ଗୁଡ଼ିଏ ଜିଲ୍ଲା କରିକି ଦେଇ ସାରିଲେଣି, ଆଉ କେତେ ଗୁଡ଼ିଏ ବାକି ଅଛି। ମୁଁ ଆଶା କରୁଛି ଏଇ ମାସ 10-15 ତାରିଖ ଭିତରେ ଜିଲ୍ଲା କମିଟି ଆଉ ବ୍ଲକ ସଭାପତି ନିଷ୍ପତ୍ତି ହେଇଯିବ।
ସାର୍, 2021 କଂଗ୍ରେସ ପାଇଁ କ'ଣ ଚ୍ୟାଲେଞ୍ଜ?
ବହୁତ ଚ୍ୟାଲେଞ୍ଜ ଅଛି। ବିଶେଷ ଭାବରେ ଦେଶ ପାଇଁ ତ ଏକ ନମ୍ବର ହେଲା ଦେଶର ଗଣତନ୍ତ୍ର ସମ୍ବିଧାନକୁ କିପରି ଭାବରେ ସୁରକ୍ଷିତ ରଖାଯିବ, ସେଥିପାଇଁ ଗଣଚେତନା ଆରମ୍ଭ ହେବ। କାରଣ ଦେଶର ସମ୍ବିଧାନକୁ ଏବଂ ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳମାନେ ଚେଷ୍ଟା କରୁଛନ୍ତି। ବେକାରୀ ବଢ଼ି ଚାଲିଛି, ଅର୍ଥନୀତି ଆସି ବାଂଲାଦେଶଠୁ କମ୍ରେ ପହଞ୍ଚିଲାଣି, ନାରୀମାନେ ସୁରକ୍ଷିତ ନୁହନ୍ତି। ଅଥଚ ଆମ ଓଡ଼ିଶାରେ ନାରୀମାନଙ୍କ ନେଇକି ପ୍ରତିଯୋଗିତା ଚାଲିଛି, ତାଙ୍କ ଭୋଟ କିଏ ହାତେଇବ ବିଜେଡ଼ି ବିଜେପି ବିରୁଦ୍ଧରେ ଉଭୟ ଲାଗିଛନ୍ତି। କିନ୍ତୁ ମୋର ସେମାନଙ୍କୁ ପ୍ରଶ୍ନ, ସେମାନେ ନାରୀମାନଙ୍କ ପାଇଁ କରିଛନ୍ତି କ'ଣ? ଯାହା କିଛି ହେଇଛି କଂଗ୍ରେସ ଟାଇମ୍ରେ ହିଁ ହେଇଛି। 33% ରିଜର୍ଭେସନ୍ ରହୁ, ଏ କଥା କିଏ ଉଠେଇଥିଲା? ଏଥିପାଇଁ ବିଲ୍ କିଏ ଆଣିଥିଲା? କେତେ ଜଣ ନାରୀ ମନ୍ତ୍ରୀ ରଖାହେଇଛି ଓଡ଼ିଶାରେ? ଅଛନ୍ତି ସବୁ ରାଜନୈତିକ ଦଳର ନେତାମାନେ, ଜଣେ ଜଣେ ନାରୀକୁ ବି ସୁରକ୍ଷା ଦେଇପାରୁନାହାନ୍ତି। ଆଉ ଇଏ ନାରୀମାନଙ୍କ ଭୋଟ ପାଇବା ପାଇଁ ତାଙ୍କ ବିଷୟରେ ପ୍ରଚାର ଚଲେଇଛନ୍ତି ଉଭୟ ବିଜେଡ଼ି ବିଜେପି। ତେଣୁ ଆମ ରାଜ୍ୟରେ ତ ନାରୀମାନେ ସୁରକ୍ଷିତ ନୁହନ୍ତି। ଯେଉଁ ଯେଉଁ ରାଜ୍ୟରେ ବିଜେପି ବାଲା ଶାସନ କରୁଛନ୍ତି, ୟୁପି, ମଧ୍ୟପ୍ରଦେଶ, ଆସାମ, ସେଠିକାର ପରସେଣ୍ଟେଜ ଦେଖନ୍ତୁ ନାରୀମାନେ କେତେ ଅସୁରକ୍ଷିତ। ତେଣୁ ଇଏ ଯେଉଁ ମିଥ୍ୟା ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣା ଚାଲିଛି, ତାର ଜବାବ ଦେବାକୁ ପଡ଼ିବ। ସେ ବିଷୟରେ ଜନଜାଗରଣ ସୃଷ୍ଟି କରିବାକୁ ପଡ଼ିବ।
ସାର୍, ଏ ବର୍ଷ ପଞ୍ଚାୟତ ପୌର ନିର୍ବାଚନ ବି ଆସୁଛି, ଦଳ କେମିତି ସୁଦୃଢ଼ ହେବ, ତୃଣମୂଳ ସ୍ତରରୁ କେମିତି ଭଲ ପରଫର୍ମାନ୍ସ?
ତୃଣମୂଳ ସ୍ତରରୁ ତ ପ୍ରସ୍ତୁତି ଆମର ଚାଲିଛି। ଗଣତନ୍ତ୍ରକୁ ତ ଇଏ ବ୍ୟବସାୟୀକରଣ କରିଦେଲେଣି। ତେଣୁ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଆମମାନଙ୍କର ଉଦ୍ୟମ ରହିବ। ପିପିଲିରେ ପ୍ରତ୍ୟେକ ଉପନିର୍ବାଚନରେ ସାଧାରଣତଃ ଶାସକ ଦଳମାନେ ଗୋଟେ ଅପର ହ୍ୟାଣ୍ଡ ନିଅନ୍ତି। ଇଏ ସେହିପରି ଅପର ହ୍ୟାଣ୍ଡ ନେଉଛନ୍ତି, ତେଣୁ ଅପର ହ୍ୟାଣ୍ଡ ବି ନେଇପାରନ୍ତି। କିନ୍ତୁ ସତ୍ୟ କଥାକୁ ନେଇ ଆମେ ଜନସାଧାରଣ ସାମ୍ନାକୁ ଯିବୁ, ସେଥିରେ ପିପିଲିବାସୀ ଯାହା ବିଚାର କରିବେ।
ତାମାନେ କ'ଣ କଂଗ୍ରେସ ବର୍ତ୍ତମାନଠୁ ସମର୍ପଣ କରିଦେଉଛି?
ସମର୍ପଣ କରିବ ବୋଲି କ'ଣ ଓଡ଼ିଆ ଆପଣ ଏପରି ଭାବରେ ବୁଝନ୍ତି? ସମର୍ପଣର ପ୍ରଶ୍ନ ନାହିଁ, ଲଢ଼େଇ ହେବ। ଜନସାଧାରଣ ଯାହା ବିଚାର କରିବେ, ଜନସାଧାରଣଙ୍କ ହାତରେ ଅଛି ନା ଆପଣଙ୍କ ହାତରେ ଅଛି ନା ଆମର ହାତରେ। ଆପଣ ପ୍ରଚାର କରିପାରନ୍ତି ବା ପ୍ରଚାର କରୁଛନ୍ତି। ତେଣୁ ସେ ଜନସାଧାରଣଙ୍କ ଉପରେ ନିର୍ଭର କରେ।
ସାର୍, 2021ରେ ସାର୍ କଂଗ୍ରେସ, ରାଜ୍ୟ କଂଗ୍ରେସକୁ କେମିତି ଆପଣ ଆଗକୁ ନେବେ?
ଏଇ ଯେଉଁ କେତେ ଗୁଡ଼ିଏ ଇସ୍ୟୁ ଅଛି, ନିଶା ନିବାରଣ କଥା ଆମେ ନିଶ୍ଚୟ ନେବୁ, ନାରୀ ସୁରକ୍ଷା କଥା, ବେକାରୀ ସମସ୍ୟା କଥା, ଚାଷୀମାନଙ୍କର ସମସ୍ୟା, ସ୍ୱାସ୍ଥ୍ୟ ବିଷୟରେ, ଶିକ୍ଷା ବିଷୟରେ ଏବଂ ବିଶେଷ ଭାବରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି, ଜନଚେତନା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରିବୁ।